ଆଜି ଆମେ ପ୍ରସ୍ତୁତ କରିବା ଗରମ ପାଣିରେ କିନି ଫୁଲକୋବି ଆଳୁ ରସୁଆଳିଆ ତରକାରୀ। ଗରମ ପାଣିରେ କିନି ଫୁଲକୋବି ଆଳୁ ରସୁଆଳିଆ ତରକାରୀ କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓରେ କିନି ମୋର କଣ୍ଟିନ୍ୟୁ କରିକି ରୁହନ୍ତୁ। କଣ୍ଟିନ୍ୟୁ କରିକି ରହିଲେ କିପରି ଭାବେ ଗରମ ପାଣିରେ କିନି ଫୁଲକୋବି ତରକାରୀ ମୁଁ ବନଉଛି ଦେଖିବା। ଏଇଠିକିନି ମୁଁ ଗୋଟିଏ ବଡ଼ କୋବି ଟିଏ ନେଇଯାଇଛି ଫୁଲକୋବି। ତ ଏଇଠିକିନି କିଛି ଗରମ ପାଣି ନେଇଯାଇଛି। ଗରମ ପାଣିଟା ଭଲ ଭାବେ ଫୁଟିଗଲା ପରେ କାଟିକି ରଖିଥିବା କୋବିକି ସେଇଥିରେ କିନି ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ 2 ଫୁଟା ଦେବା ପର୍ଯ୍ୟନ୍ତ ସେ କୋବିକି ଭଲ ଭାବେ ଫୁଟେଇବା। 2 ଫୁଟା ଫୁଟିଗଲେ ତାକୁ ଆମେ କିଛି ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ତା ଦେହରେ କିନି ଟିକେ ମାନେ ଭିତରକୁ ପାଣି ଅଂଶଟା ଯେଉଁଟା ପଶିଯାଏ, ସେଇଟା ନ ପଶିକି ଲୁଣ ଟିକେ ପଶିଯିବ ତା ଦେହରେ କିନି। ଫାଇଦା ହେଉଛି ଗରମ ପାଣିରେ କିନି ଫୁଲକୋବି ତରକାରୀ ବନେଇବାର, ସେଇଟାରେ କିନି ଯେଉଁ ପୋକ ମାନେ କିଡ଼ା ଫିଡ଼ା ଥିବ, ସେଇଟା ମରିଯିବ। ଆଉ ତା ସାଙ୍ଗରେ କିନି ଆଜିକାଲି ଯେଉଁ କୋବି ଆସୁଛି, ସେଇଟା ଟିକେ ଟାଣୁଆ ରହୁଛି, ସେଇଟା ଟିକେ ନରମ ବି ହେଇଯିବ ଆଉ ଟେଷ୍ଟ ବି ଆସିବ। ବାସ୍ନା ବି ଯେଉଁ ତା'ର ଗୋଟେ ଫୁଲକୋବିର ରହୁଛି, ସେଇଟା ବି ବାହାରିଯିବ ଗରମ ପାଣିରେ ଫୁଟେଇବା ଦ୍ୱାରା। ଆପଣମାନେ ଏହିପରି ଭାବେ ତରକାରୀ ବନେଇଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କିନି ମୋତେ କହିବେ। ଏଇଠି କିନି କିଛି ହଳଦୀ ବି ନେଇଯାଇଛି। ହଳଦୀ ନେବା ଦ୍ୱାରା କଲର୍ ବି ଆସିଯିବ ସେଇ ଫୁଲକୋବିଟାର। ତ ଏଇଠି କିନି 2 ଫୁଟା ଭଲ ଭାବେ ଫୁଟେଇ ଦେଇ ସାରିଲା ପରେ ଆମେ କୋବିକି ଛାଣିକି ରଖିଦେବା ଅଲଗା ଗୋଟେ ଜାଗାରେ କିନି। ସେଇ ଗରମ ପାଣିରେ କିନି କିଛି ସୋୟାବିନ୍ ମୁଁ ନେଇଯାଇଛି। ସୋୟାବିନ୍ଟା ପକାଇବା ଦ୍ୱାରା ସୋୟାବିନ୍ଟା ବହୁତ ଭିଟାମିନ୍। ତା ଦେହରେ କିନି କିଛି ସୋୟାବିନ୍ ପକାଇ ଦେଇଛି। ଛାଣିକି ନେଇଗଲା ପରେ ସେଇ କଢ଼ାକୁ ଧୋଇ ଦେଇ ସାରିଲା ପରେ ମୁଁ କିଛି ତେଲ ନେଇଯାଇଛି, ସୋରିଷ ତେଲ। ଆପଣ ରିଫାଇନ୍ ତେଲ ଚାହିଁଲେ ବି ନେଇପାରିବେ। ଆଉ କାଟିକି ରଖିଥିବା ଦୁଇଟି ବଡ଼ ବଡ଼ ଆଳୁକୁ ସେଇଥିରେ କିନି ସେଇ ତେଲରେ କିନି ପକାଇକି, ଲୁଣ ହଳଦୀ ଦେଇକି ମୁଁ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଘାଡ଼େଇ ଦେଇକି ଭାଜିଦେଲି। ଭାଜି ଦେଇ ସାରିଲା ପରେ ମୁଁ ସେଇ ଆଳୁରେ କିନି ଯେଉଁ ରଖିଥିବା ଛାଣିକି ସୋୟାବଡ଼ି ଆଉ ତା ସାଙ୍ଗରେ କିନି ଫୁଲକୋବିକି ଭାଜିକି ମୁଁ ଅଲଗା ଗୋଟେ ପାତ୍ରରେ କିନି ନେଇଗଲି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ଗରମ ମସଲା ମାନେ ଅଳେଇଚ, ଡାଲଚିନି ନେଇଯାଇଛି। ଡାଲଚିନି ସାଙ୍ଗରେ କିନି ମୁଁ ନେଇଛି ଗୋଟିଏ ପିଆଜ, ଛୋଟ ପିଆଜ, ଏତେ ବଡ଼ ନୁହେଁ। ତା ସାଙ୍ଗରେ କିନି ଅଦା ପରିମାଣ ଅନୁସାରେ କିନି, ଆଉ ତା ସାଙ୍ଗରେ କିନି ରସୁଣ, ଗୋଟେ ହାଲକା ଛୋଟ ଟମାଟରଟେ ମୁଁ ପେଷ୍ଟ କରିବାକୁ ନେଇଛି। ତା ସାଙ୍ଗରେ କିନି ମୁଁ କଲର୍ ବାଲା ଲଙ୍କା ନେଇଛି। ଆପଣ ଚାହିଁଲେ ରାଗ ଲଙ୍କା ବି ଏଇଠି ପେଷ୍ଟ କରିକି ନେଇପାରିବେ। ତାପରେ କିନି ପ୍ରସ୍ତୁତ କରିବା। କଢ଼ାରେ କିନି କିଛି ସୋରିଷ ତେଲ ନେଇଗଲି। ତା ଦେହରେ କିନି କଲର୍ ପାଇଁ ଟିକେ ଚିନି ନେଇଗଲି, ସ୍ୱାଦ ବି ଆସିବ ଟିକେ ଚିନି ପକାଇବା ଦ୍ୱାରା। ଆଉ ଗୋଟେ ଏଇଠି କିନି ବଡ଼ ପିଆଜ ମୁଁ କାଟିକି ରଖିଥିଲି, ସେଇ ପିଆଜଟାକୁ ଏଇଠି କିନି ପକାଇଦେଲି। ପକାଇଦେଲା ପରେ ଟିକେ କଲର୍ ଆସିବା ପାଇଁ ମୁଁ ସେ ପିଆଜଟାକୁ ଭାଜିଦେଲି। ପିଆଜଟାକୁ ଭାଜି ସାରିଲା ପରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ପକାଇଦେଲି। ମସଲାକୁ ଟିକେ କଷିକି ଜଷ୍ଟ ତାପରେ କିନି ଆମେ ବାଟିକି ରଖିଥିବା ଟମାଟର, ମାନେ ବାଟିକି ହଉ କିମ୍ବା କଦୁକସ କରିକି ହଉ, ତାକୁ ପକାଇ ଦେଇକି ଟିକେ ଆଉ ଟିକେ ଜାରିଦେବା। ଜାରି ସାରିଲା ପରେ ଏଇଠିକିନି କିଛି ମାନେ କିଣା ମସଲା ନେଇଯାଇଛି ଗୁଣ୍ଡ, ସେଇଟା ହେଉଛି ଧଣିଆ ପାଉଡ଼ର, ତା ସାଙ୍ଗରେ କିନି ଗୋଟେ ମିଟ୍ ମସଲା, ତା ସାଙ୍ଗରେ କିନି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ। ତା ସାଙ୍ଗରେ କିନି ଟିକେ ପାଣି ଦେଇକି ସେ ମସଲାକୁ ଦେଇକି ଭଲ ଭାବେ ଜାରି ଦିଅନ୍ତୁ। ତା ଦେହରେ କିନି ହଳଦୀ, ଲୁଣ ପକାଇ ଦେଇକି ଭଲ ଭାବେ ଟିକେ ଜାରି ଦିଅନ୍ତୁ। ଜାରି ସାରିଲା ପରେ ଭାଜିକି ରଖିଥିବା ଯେଉଁ ପରିବା ଗୁଡ଼ାକ, କୋବି, ଆଳୁ, ସୋୟାବିନ୍, ତାକୁ ସବୁ ପକାଇ ଦେଇକି ଭଲ ଭାବେ ଫୁଟେଇ ଦିଅନ୍ତୁ। କଷି କାଷି ଦେଇକି ଭଲ ଭାବେ ତାକୁ ସେଇ ମସଲାରେ କିନି, ମସଲାରେ ଟିକେ କଷିଲାରେ କିନି, କଷିଲା ଭିତରେ କିନି ତା ଦେହରେ କିନି ଲୁଣ ଆଉ ଯେଉଁ ହଳଦୀ ଗୁଣ୍ଡଟା, ସେଇଟା ବି ସୁଦ୍ଧା ମିକ୍ସ ହେଇଯାଏ, ସେଇଟା ଭଲ ଲାଗେ। ଟିକେ ମସଲାରେ କିନି ନିହାତି ସେଇ ଯେଉଁ ପରିବାଟାକୁ ଭାଜିକି ରଖିଥିବେ, କଷିଦେବେ। କଷି ସାରିଲା ପରେ ପାଣି ଟିକେ ଗରମ କରିକି ରଖିଥାନ୍ତୁ କିମ୍ବା ଥଣ୍ଡା ପାଣି, ଯାହା ଆପଣଙ୍କର ମର୍ଜି, ସେଇଟାକୁ ଦେଇକି ଭଲ ଭାବେ ଫୁଟେଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁ ତରକାରୀ।